ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ନାଲକୋ ମାଇନ୍ସ ମଜଦୁର ସଂଘ ପକ୍ଷରୁ 50ଟି ଚାରା ରୋପଣ କରାଯାଇଥିଲା। ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ 7/7/2023 ତାରିଖ ଶୁକ୍ରବାର ଦିନ ଅଁଳାବାଡ଼ି କଲୋନୀ କଣ୍ଟାଗୁଡ଼ା ତ୍ରିନାଥ ମନ୍ଦିର ନିକଟସ୍ଥ ଖେଳ ପଡ଼ିଆ ଚତୁଃପାର୍ଶ୍ୱରେ ନାଲକୋ ମାଇନ୍ସ ମଜଦୁର ସଂଘ ତରଫରୁ 50ଟି ଚାରା ରୋପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନାଲକୋ ମାଇନ୍ସ ମଜଦୁର ସଂଘର ସାଧାରଣ ସମ୍ପାଦକ ମହେଶ୍ୱର ନନ୍ଦଙ୍କ ସହ ସୁନୀଲ କୁମାର ସାହୁ, କ୍ଷୀରସିନ୍ଧୁ ସାହୁ, ସୁଭାଷ ଓଝା, ସଦାନନ୍ଦ ଦାସ, ସଞ୍ଜୟ କୁମାର ନନ୍ଦ, ଶ୍ୟାମସୁନ୍ଦର ପ୍ରଧାନ, ଶ୍ରବଣ ମହାନ୍ତ, କାହୁ ହେମ୍ବ୍ରମ, ଦେବେନ୍ଦ୍ର କୁମାର ରାଜୁ ସହ ସ୍ଥାନୀୟ ଅଞ୍ଚଳର ସୁରେଶ ଘୁମାଣ୍ଡି, ହରିଶ ନାୟକ, ନରେଶ ପାତ୍ର, ଦେବେନ୍ଦ୍ର ଦଳେଇ, ଦୀନବନ୍ଧୁ ଲମତା, ରଘୁ ଗୁଣ୍ଠା, ବିଷ୍ଣୁ ପ୍ରଧାନ, ମିଥୁନ ଗୁଣ୍ଠା ପ୍ରମୁଖ ଉପସ୍ଥିତ ରହି ଚାରାରୋପଣ କରିଥିଲେ। ସମସ୍ତ ଚାରା ନାଲକୋ ଉଦ୍ୟାନ ବିଭାଗ ତରଫରୁ ଯୋଗାଇ ଦିଆଯାଇଥିଲା। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।